Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଆରିହନ୍ତର ଇକୋନୋମି କ୍ୟାପସୁଲ୍ ହ୍ୟାଣ୍ଡରିଟେନ୍ ନୋଟ୍, ଅର୍ଥନୀତି ସାରାଂଶ, ଇକୋନୋମି କ୍ୟାପସୁଲ୍ କ୍ଲାସ୍ ନମ୍ବର 41। ଯଦି ଆପଣ SSC, OSSC, OSSSC, OPSC, railway teaching ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଏ ଭିଡ଼ିଓ ଆପଣଙ୍କୁ 100% ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବିଷୟରେ ଡିସ୍କସନ୍ କରିବା ଇକୋନୋମିର, ଯେଉଁଟାକି କହୁଛନ୍ତି ଆମେ ମନି। ମନି କ'ଣ? ମନି ହେଉଛି, money is anything that is accepted as medium exchange. ଆଗରୁ ଯେତେବେଳେ ପୁରାତନ କାଳ ଥିଲା, ସେତେବେଳେ ବାର୍ଟର ସିଷ୍ଟମ୍ ଥିଲା। ମାନେ ଜଣେ ଯେଉଁ ଜିନିଷ ରଖିଥିଲା, ମନେକର ଜଣେ ଘୁଷୁରୀ ରଖିଥିଲା, ସିଏ ଚାଉଳ ଦେଇ ଘୁଷୁରୀଟାକୁ ଦେଇ ଦେଉଥିଲା, ସିଏ ଚାଉଳ ନେଇ ଆସୁଥିଲା। ଶେଷରେ କ'ଣ ହେଲା? ଏଇ ଯେଉଁ ଅବ୍ୟବସ୍ଥା ରହିଲା ବାର୍ଟର ସିଷ୍ଟମରେ, ତାକୁ ଚେଞ୍ଜ କରାହେଇକି ଗୋଟେ ଟଙ୍କାର ସିଷ୍ଟମ୍ ଆସିଲା। ଟଙ୍କାକୁ କ'ଣ କରାହେଲା? ମନି ନାଁ ଦିଆଗଲା ଏବଂ ସେଇଟା କ'ଣ ନା ସେଇଟା ଯାହା ପାଖରେ ଅଛି, ସେଇଟା ଏକ୍ସଚେଞ୍ଜ କରିକି ସେ ଜିନିଷଟା ନେଇପାରିବ। It remove the difficulty of barter system. ଯାହା ମୁଁ କହିଲି, ବାର୍ଟର ସିଷ୍ଟମରେ ଯିଏ ଯେଉଁ ଜିନିଷ ଅଧିକାର ବି ଅଧିକା ହେଇଯାଉଥିଲା, ସେଇଟା ବି ସେ ଦେଇ ଦେଉଥିଲା, କମ୍ ଜିନିଷ ବି ପାଉଥିଲା। କମ୍ ଜିନିଷ ଯେଉଁମାନେ ଯିଏ କମ୍ ପାଉଥିଲା, ସେ ଅଧିକା ବି ଦେଉଥିଲା। ଏଇଟା ଜିନିଷ ପ୍ରୋବ୍ଲେମ୍ ଥିଲା। Money is essential for modern economic life, obvious କଥା। Money is authorise by the government. ଆଚ୍ଛା, ମନିକୁ କିଏ ଛାପେ? ସେଇଟା କିଏ? ଗଭର୍ଣ୍ଣମେଣ୍ଟ ଛାପେ। ଗଭର୍ଣ୍ଣମେଣ୍ଟ ନାହିଁ, RBI ଛାପେ, ହେଲା। ସେ କ'ଣ ପାଇଁ ଛାପେ, କ'ଣ କରେ, ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। In India, money is issued by the Reserve Bank of India. ଆଚ୍ଛା, ତାପରେ functions of money: medium of exchange. Exchange, ଆମେ ମନି ଦେଲୁ, ଗୋଟେ ଜିନିଷ ଆଣିଲୁ, ଏକ୍ସଚେଞ୍ଜ ହେଇଗଲା। ମେଜର ଅଫ୍ ଭ୍ୟାଲ୍ୟୁ, ମୁଁ 20 ଟଙ୍କା ଦେଲି, 20 ଟଙ୍କା ଗୋଟେ ପେଷ୍ଟ ଆଣିଲି, ଏଇଟା ବି ଭ୍ୟାଲ୍ୟୁ ମୋର ଏକ୍ସଚେଞ୍ଜ, 20 ଟଙ୍କା ବଦଳରେ 20 ଟଙ୍କା ଜିନିଷ ପାଇଲି। ଷ୍ଟୋର୍ ଅଫ୍ ଭ୍ୟାଲ୍ୟୁ, ଗୋଟେ ଭ୍ୟାଲ୍ୟୁ ଆମେ ଅନଲାଇନରେ ଯେମିତି UPI use କରୁଛୁ, ସେଇଟା ଆମେ ଗୋଟେ ଷ୍ଟୋର୍ କରି ରଖୁଛୁ, ଷ୍ଟୋର୍ କଲା ପରେ ସେଇଟା ଖର୍ଚ୍ଚ କରୁଛୁ, ହେଲା। Standard of deferred payments. Standard of deferred payment ମାନେ କ'ଣ? ଆମେ ଯେତିକି ଦରକାର ସେ ଜିନିଷ ଆମର କ'ଣ ହେଉଛି, ଡିଫର ହେଉଛି। ଆମ ପାଖରେ ଗୋଟେ ସାଲାରୀ ଥାଉଛି, ସେଇଟା ତାପରେ କ'ଣ ହେଉଛି ନା ଯେତେବେଳେ ସେ ଖର୍ଚ୍ଚ ହେଉଛି, ସେ ଡିଫର ହେଇ ଚାଲିଛି, କ'ଣ ମାଇନସ୍ ହେଇ ଚାଲୁଛି, ଷ୍ଟାଣ୍ଡାର୍ଡ଼ ଡିଫର ପେମେଣ୍ଟସ୍, ହେଲା। ତେଣୁ ସବୁବେଳେ ସବୁ ଜିନିଷ କନଷ୍ଟାଣ୍ଟ ହେଇକି ରହେ ନାହିଁ, ଚାଲିଥାଏ, ହେଲା। ଟ୍ରାନ୍ସଫର୍ ଅଫ୍ ଭ୍ୟାଲ୍ୟୁ, ଯେମିତି ଟ୍ରାନ୍ସଫର୍ ଅଫ୍ ଭ୍ୟାଲ୍ୟୁ କେମିତି? ଏବେ ଜଣକୁ ଆପଣଙ୍କୁ ପଇସା ପଠେଇବାର ଅଛି, ଆପଣ ଅନଲାଇନ୍ ଟ୍ରାନ୍ସଫର୍ କଲେ, ସେଟା କ'ଣ ଭ୍ୟାଲ୍ୟୁଟା ପଠେଇଲେ ନା, ଆଉ ଥୋଡ଼ି ନା ନେଇକି ତ ଫିଜିକାଲ୍ ପଇସା ଦେଲେ। ଏଇ ଜିନିଷ ହେଉଛି function of money. Next, types of money. Commodity ମନିରେ gold ଆଉ ସିଲଭର ଯିବ ଆପଣଙ୍କର। ମେଟାଲିକ୍ ମନିରେ ଆପଣଙ୍କର କଏନ୍ସ ଯିବ, ହେଲା। ଯେମିତି ଆମର ଏବେ ଯାଇକି ଅଛି 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ହେଲା, ଏଗୁଡ଼ା ସବୁ ଅଛି ନା ନାଇଁ? ସେମିତି ପେପର ମନିରେ ନୋଟ୍ ଯିବ ଆପଣଙ୍କର 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କା, 2000 ଟଙ୍କିଆ, ଏଇଟା ସବୁ ଆପଣଙ୍କର paper money. Plastic money, debit card, credit card, ଆପଣ ସେଇଟା ବି ୱାନ୍ ଟାଇପ୍ ଅଫ୍ କ'ଣ ଡିଜିଟାଲ୍ ଷ୍ଟୋର୍। ପ୍ଲାଷ୍ଟିକ୍ରେ ମନି ରଖୁଛନ୍ତି। ମନି ମାନେ ଆକାଉଣ୍ଟରେ ପଇସା ରହିଲା, ସେଇଠୁ ସେଇଟା ଡେବିଟ୍ ହେଲା, କ୍ରେଡ଼ିଟ୍ ହେଲା, ହେଲା। Digital money, UPI, net banking, wallet, ଏଗୁଡ଼ା ସବୁ, ହେଲା। Importance of money: facilitate trade and commerce. Trade and commerce, ଆମେ କୌଣସି ବାଣିଜ୍ୟ ବ୍ୟବସାୟ କରିବା କିମ୍ବା ସେଥିପାଇଁ ଆମର ଫେସିଲିଟେଟ୍ ହୁଏ କ'ଣ money. Help in economic growth. ଗୋଟେ କ'ଣ ନା ଗଭର୍ଣ୍ଣମେଣ୍ଟ କ'ଣ କରେ ନା ବିଭିନ୍ନ ପ୍ରୋଜେକ୍ଟ କାମ କରେ। ସେଠି ପ୍ରୋଜେକ୍ଟ ଆଣେ, ପ୍ରୋଜେକ୍ଟ ଆଣିଲା ପରେ ସେ ସେଠି କାମ ହୁଏ। କାମ ହେଲା ପରେ ଲୋକମାନେ ପଇସା ପାଆନ୍ତି। ସେଇ ପଇସା ପାଇଲେ ସେମାନେ କ'ଣ ଗଭର୍ଣ୍ଣମେଣ୍ଟ ପୁଣି ଟ୍ୟାକ୍ସ ଲଗାଏ। ଏସବୁ ଜିନିଷରୁ କ'ଣ ହୁଏ? ଇକୋନୋମିକ୍ ଗ୍ରୋଥ୍ ହୁଏ, ହେଲା। Next, encourages saving and investment. ତେଣୁ ସେଭିଂ ଇନଭେଷ୍ଟମେଣ୍ଟ କଥା କହିଲେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 2015ରେ ଆରମ୍ଭ କରିଥିଲେ, ସେତେବେଳେ ଆପଣଙ୍କର ସମସ୍ତେ ଗୋଟେ ଖାତା କରନ୍ତୁ, ଜିରୋ ଆକାଉଣ୍ଟ ପଛେ ରହୁ, କିନ୍ତୁ ସେଥିରେ କ'ଣ ନା ସେମାନେ ବହୁତ ଚାଲାକିରେ କ'ଣ କଲେ ନା ଆପଣମାନଙ୍କୁ କହିଲେ କ'ଣ ନା ଆପଣମାନେ ପଇସା ସେଠି ରଖନ୍ତୁ, ଆପଣଙ୍କ ସେଭ୍ ରହିବ। ତାପରେ ସେଇଥିରେ ଚାଲାକି କ'ଣ କଲେ ନା ଆପଣ DBT, direct benefit transfer, ଆପଣ ଯାହା ଆପଣଙ୍କର ଆସିବାର ଅଛି ପଇସା ସେଇଥିରେ ଆସିବ, ସେଥିରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ହେଲା। ତେଣୁ ଏଇ ଜିନିଷଟା କ'ଣ ଆପଣଙ୍କର ସେଭିଂ ବି ବଢ଼େଇଲା, ଇନଭେଷ୍ଟମେଣ୍ଟ କରିବା ପାଇଁ ବି ଗୋଟେ ପ୍ଲାନିଂ ଥିଲା। ତେଣୁ ଜନଧନ ଯୋଜନା ଆପଣ ମନେ ରଖିଥାନ୍ତୁ। Next, enable payment of tax. ଆଚ୍ଛା, ଆମେ ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସ ଦେଉଛୁ ନା ନାଇଁ? ଆମେ ଗୋଟେ ମନେ କରନ୍ତୁ ଆପଣଙ୍କର ଗୋଟେ ପେଷ୍ଟ କିଣୁଛନ୍ତି ଦୋକାନରୁ।
ସେଥିରେ ଆପଣ ଲେଖୁଛନ୍ତି ଇନକ୍ଲୁଡ଼ିଂ ଟ୍ୟାକ୍ସ, ଏକ୍ସକ୍ଲୁଡ଼ିଂ ଟ୍ୟାକ୍ସ ଲେଖୁଛନ୍ତି ନା? ସେ ଜିନିଷ ଟ୍ୟାକ୍ସ ବି ପେ କରୁଛେ ଆପଣ। Next, improve the standard of living. ଯେତେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ମିଳିବ, ସେମାନେ ସେଇ ଆପଣଙ୍କ ରୋଡ଼ ବନେଇବେ, ଆପଣ ପାର୍କିଂ ପ୍ଲେସ୍ ବନେଇବେ, ପାର୍କ ବନେଇବେ, ମଲ୍ ଖୋଲିବା ପାଇଁ ପରମିସନ୍ ଦେବେ, ବିଭିନ୍ନ ଜିନିଷ ହେବ। ତେଣୁ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିବ। ବୁଝିପାରିଲେ? ଇଏ ହେଉଛି importance of the money. Next, ଆପଣ ଯଦି ଆମ କଣ୍ଟେଣ୍ଟ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଏବେ ଦେଖନ୍ତୁ, କମ୍ପିଟେଟିଭ୍ ଇ ବୁକ୍ ବଣ୍ଡଲ ଯେଉଁ ଅଛି, ଆପଣ ଏତେ ବୁକ୍ ଗୁଡ଼ା ପଢ଼ିବା ବଦଳରେ ଆପଣ ଗୋଟେ ଇ ବୁକ୍ ପଢ଼ିବେ। ସିଏ ହେଉଛି ଆପଣଙ୍କର OSSCର ଆମ ପାଖରେ ଆଭେଲେବଲ୍ ଅଛି ଇ ବୁକ୍। ଆପଣ ଆରିଥମେଟିକ୍ ଅଛି, data interpretation, reasoning, current event, computer, Odisha special, history, economy, heritage, politics ସବୁ ଯାକ ଆପଣଙ୍କର ଇ ବୁକ୍ରେ ଆଭେଲେବଲ୍ ଅଛି। ସବୁ ମ୍ୟାଥ୍ ସର୍ଟକଟ୍ ବି ଅଛି, ରିଜନିଂ ପ୍ରାକ୍ଟିସ୍ ସେଟ୍ ଅଛି। 360 ଡିଗ୍ରୀ ଓଡ଼ିଶା କଭରେଜ୍ ଗୋଟେ ଭିଡ଼ିଓ ମୁଁ ଦେଇଦେବି ଆପଣଙ୍କୁ, ସେଥିରେ ଆପଣ ପୁରା ପାଇଯିବେ ଓଡ଼ିଶା ଭିଡ଼ିଓ। ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ସେଠି ଆପଣ ବେସିକ୍ ସବୁ କ୍ଲିୟର କରିପାରିବେ, ହେଲା। ନେକ୍ସଟ, OSSSର ମଧ୍ୟ ଆପଣ ଇ ବୁକ୍ ଦରକାର, ନିଶ୍ଚିତ ଭାବେ ନେଇପାରିବେ। Math, general study, English, Odia, computer, ଯାହା ଆପଣଙ୍କର ସିଲାବସ୍ ଅଛି ସବୁ ପାଇଁ ଆଭେଲେବଲ୍ ଅଛି। ଗୋଟେ ଅମ୍ବ୍ରେଲା କଣ୍ଟେଣ୍ଟ ଗୋଟେ କହିବାକୁ ଗଲେ ବହୁତ ଗୁଡ଼ିଏ ଆପଣ କୋଶ୍ଚିନ୍ସ ମିଳିବ, ପଢ଼ିକି ଆପଣ ଆରାମସେ ଏକ୍ଜାମ୍ କ୍ରାକ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ ଦରକାର ଅଛି, ଏଇ ଯେଉଁ ଭିଡ଼ିଓ ଚାଲିଛି, ହେଲା, ଗୋଟେ ଭିଡ଼ିଓ ଚାଲିଛି ନା, ତା ତଳକୁ ଆପଣ ଯିବେ, ତଳକୁ ଯିବେ, ଧୀରେ ଧୀରେ ତଳକୁ ଯିବେ, ଦେଖିବେ ଆପଣ କମେଣ୍ଟ ସେକ୍ସନରେ ଏମିତି ସବୁ ଲିଙ୍କ୍ ଗୁଡ଼ା ଥିବ, ଆପଣ କ୍ଲିକ୍ କରିବେ, ଯେଉଁଟା ଦରକାର ଅଛି ଆପଣ ସେଠି ଆପଣ ନେଇକି ଦେଖିବେ, ଦେଖି ୟୁଜ୍ କରିପାରିବେ ସେଇ ବୁକ୍, ହେଲା। ଠିକ୍ ଅଛି, ଚାଲ ଯିବା ନେକ୍ସଟ ଆମେ କଣ୍ଟେଣ୍ଟ। ଦେଖନ୍ତୁ, ଇନଫ୍ଲେସନ୍। ଇନଫ୍ଲେସନ୍ ମାନେ କ'ଣ ନା ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତି ମାନେ କ'ଣ? Meaning of inflation. The meaning, inflation is sustained rise in general price level. ଆମେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି। ଯେତେବେଳେ ଆପଣଙ୍କର ଜେଜେବାପା ଅମଳ ଥିଲେ, ସେତେବେଳେ ସେମାନଙ୍କଠୁ କେବେ ଶୁଣିଥିବେ ଯେ ନା ଆମେମାନେ କ'ଣ କହିଲେ 50 ପଇସାରେ ଖାଇଛୁ, 25 ପଇସାରେ ଖାଇଛୁ, 10 ପଇସାରେ ଖାଇଛୁ, ମାନେ ବିଭିନ୍ନ ଆଳୁଚପ ଖାଇଛନ୍ତି ସେମାନେ, ସିଙ୍ଗଡ଼ା ଖାଇଛନ୍ତି, ବିଭିନ୍ନ ସବୁ ଜିନିଷ ଖାଇଛନ୍ତି। ମାନେ ସେତେବେଳ କଥା ମୁଁ କହୁଛି, ମାନେ ସେମାନେ ଯେତେବେଳେ ଜନ୍ମ ହେଇଥିଲେ 1949 ମସିହା, 1950 ମସିହା, ସେତେବେଳ କଥା ମୁଁ କହୁଛି। ସେମାନେ ସେତେବେଳେ ସେଇ 10 ପଇସା, 5 ପଇସାରେ ଖାଇଛନ୍ତି। କିନ୍ତୁ ଆଜିର ଡେଟ୍ରେ ଆପଣଙ୍କର କ'ଣ ହେଉଛି ନା ଗୋଟେ ସିଙ୍ଗଡ଼ା ବରା ଯଦି ଆପଣ ଖାଇବେ, ତାହେଲେ ଆପଣ କେତେ ଟଙ୍କା ପେ କରିବାକୁ ପଡ଼ୁଛି ନା 5 ଟଙ୍କା କିମ୍ବା 10 ଟଙ୍କା ଏଇ ଲେଭେଲରେ କରିବାକୁ ପଡ଼ୁଛି ନା ନାଇଁ? 5 ଟଙ୍କା, 10 ଟଙ୍କା କମନ୍ ହେଇଗଲାଣି ଆଜିକାଲି, ହେଲା। ତେଣୁ ସେତେବେଳେ ଥିଲା 1 ପଇସା, 2 ପଇସା, 10 ପଇସା, 50 ପଇସା, ବଟ୍ ଆଜି ହେଇଗଲାଣି 5 ଟଙ୍କା କିମ୍ବା 10 ଟଙ୍କା। ତେଣୁ ସେତେବେଳର ଟାଇମ୍ ଲାଇନ୍କୁ ଆଜି ଟାଇମ୍ ଲାଇନ୍ ସହିତ ଯେତେବେଳେ ତୁଳନା କରାଯିବ, ସେତେବେଳେ ସେଇ ଜିନିଷ ଗୁଡ଼ା କ'ଣ ହୁଏ ନା ଆପଣମାନଙ୍କର କମ୍ପେୟାର କଲାବେଳେ ସେଇଟା ଆପଣଙ୍କର ଗୋଟେ ପ୍ରାଇସ୍ ତ ଥିଲା ସେତେବେଳେ ବି, ସେ ପ୍ରାଇସ୍ ପୁଣି ଆଜି ଏମିତି ବଢ଼ିଗଲା କାହିଁକି? ସେଇ ଜିନିଷଟାକୁ ଆମେ କ'ଣ କହୁଛୁ? ରାଇଜ୍ ହେଇଗଲା। ତେଣୁ ଜେନେରାଲ ପ୍ରାଇସ୍ ଜିନିଷ ରାଇଜ୍ ହେଇଯାଏ, ତାକୁ ଆମେ କ'ଣ କହୁଛୁ? ମୁଦ୍ରାସ୍ଫୀତି କହୁଛୁ। It reduces the purchasing power of the money. ଆଚ୍ଛା ହଁ, ଯେଉଁମାନେ ଆପଣଙ୍କ ଯେତେବେଳେ ସେଇମାନେ ଜେଜେବାପା ମାନେ ଯେତେବେଳେ ଥିଲେ, ସେତେବେଳେ ସେମାନେ ଯେଉଁ କହୁଥିବେ ଆପଣଙ୍କୁ ଯେ ଆଜିକାଲିର ଦୁନିଆରେ କେତେ ବଢ଼ିଗଲାଣି କିରେ ପଇସା, ହେଲା। ସେଇଟା ମାନେ ସେତେବେଳେ ସେମାନେ 10 ପଇସା, 5 ପଇସାରେ ସେମାନେ ଯେଉଁ ଜିନିଷ କିଣିପାରୁଥିଲେ, ଏବେ ତାଙ୍କୁ ସେମାନେ ବଞ୍ଚିଥିଲା ବେଳେ ତାଙ୍କୁ ଯଦି 5 ଟଙ୍କା କହିଦେବ, ସେମାନେ ଡରି ଯାଉଛନ୍ତି, ଏତେ ଟଙ୍କା କ'ଣ ବଢ଼ିଗଲା କିରେ, ଆମେ ଏତେ ଟଙ୍କା ଖାଇଥିଲୁ, ବୁଝିପାରିଲେ? ତେଣୁ ଗୋଟେ ତା ମେଣ୍ଟାଲିଟି ଦେଖିବା, ସେତେବେଳେ 10 ପଇସା, 5 ପଇସା ଲେଭେଲର ଜିନିଷ ଏବେ 5 ଟଙ୍କାର ଜିନିଷ କ'ଣ ଲେଭେଲ୍ ବଢ଼ିଗଲା, କେତେ ଟଙ୍କା, କେତେ ପରସେଣ୍ଟେଜ ବଢ଼ିଗଲା, ହେଲା। ପରଚେଜିଂ ପାୱାର, ସେତେବେଳେ ସେମାନେ ଏତେ ଟଙ୍କା କମ୍ ଟଙ୍କା କିଣି ପାରୁଥିଲେ, ଏବେ କିନ୍ତୁ ଏତେ ଟଙ୍କା କିଣିବାକୁ ପଡ଼ୁଛି। ତେଣୁ କ'ଣ ସେମାନେ କ'ଣ ନା ସେ ପରଚେଜିଂ ପାୱାରଟା ମାନେ କ'ଣ ମନିର ରିଡ୍ୟୁସ୍ ହେଇଗଲା ଏଠି। More money buys fewer good during inflation. ଦେଖନ୍ତୁ, ଯେତେବେଳେ ଇନଫ୍ଲେସନରେ ମନେ କରନ୍ତୁ ଗୋଟେ ସେଓ କଥା କହୁଛି, ମନେ କରନ୍ତୁ ଆପଣ 10 ଟଙ୍କାରେ 2ଟା ସେଓ କିଣିପାରୁଥିଲେ, ହେଲା। ଯେଉଁଠୁ ଏବେ ଆମ ନାସିକରୁ ଆସୁଛି, ମନେକର ସେଓ, ଭଲ ସେଓ ଆସୁଛି, ସେଇଟା ଯେତେବେଳେ ତେଲ ଖର୍ଚ୍ଚ ଟିକେ ମନେ କରନ୍ତୁ ଯେଉଁ ରେଟ୍ ତେଲ ଖର୍ଚ୍ଚଟା, ଆମର ପେଟ୍ରୋଲ ଖର୍ଚ୍ଚଟା, ଡିଜେଲ ଖର୍ଚ୍ଚଟା ଗଭର୍ଣ୍ଣମେଣ୍ଟ ଟିକେ ବଢ଼େଇଦେଲା। ତେଣୁ ବଢ଼େଇ ଦେଲାରୁ କ'ଣ ହେଲା ନା ସେଇ ସେଓଟା ଯେତେବେଳେ ଆସିଲା ମାର୍କେଟକୁ, ଗୋଟେ ସେଓ ଦାମ ହେଇଗଲା ଆପଣଙ୍କର 10 ଟଙ୍କା। ଆପଣଙ୍କ ପାଖରେ 10 ଟଙ୍କା ହେଇଥିଲା, ତେଣୁ ଆପଣ 10 ଟଙ୍କାର ଗୋଟେ ସେଉ ମାନେ ନେବେ, ଦୁଇଟା ସେଉ ନେଇପାରିବେ? ନେଇପାରିବେନି ନା। ତେଣୁ ଏଇ ଜିନିଷ କହୁଛନ୍ତି କ'ଣ ନା ଆପଣଙ୍କର fewer good during inflation। ଇନଫ୍ଲେସନ୍ରେ ଫିଓର ଗୁଡ୍ ଲୋକ କିଣନ୍ତି। ତେଣୁ ଆଜିକାଲି ଯେତେବେଳେ ଜାଣିଥିବେ, ଯେତେବେଳେ ଇନଫ୍ଲେସନ୍ ଏତେ ବଢ଼ିନଥିଲା, ସେତେବେଳେ ଲୋକ କହୁଥିଲେ ଫୁଲ୍ ଫୁଲ୍ ପରିବା ନେଇପାରୁଥିଲେ। ଏବେ କହୁଛନ୍ତି 5 10ଟା ପରିବା ନେଲେ ଏବେ ବ୍ୟାଗ୍ ଫୁଲ୍ ବି ହେଉନି, କିନ୍ତୁ ଆମେ କମ୍ କିଣୁଛୁ। ସେଇ ଜିନିଷ ବୁଝିପାରିଲେ? ତାପରେ measured by price index number। ଆଚ୍ଛା, ଏଇ ଯେଉଁ ଇନଫ୍ଲେସନ୍ଟା ପ୍ରାଇସ୍ ଇଣ୍ଡେକ୍ସ ନମ୍ବର ଉପରେ ଡିପେଣ୍ଡ କରେ ଯେ ପ୍ରାଇସ୍ କେମିତି ବଢ଼ିବ, କ'ଣ କେଉଁଟା ବଢ଼େଇବା, କେଉଁଟା କମେଇବା, କ'ଣ କରିବା। ଏଇଟା ଦୁଇ ଜଣ କାମ କରନ୍ତି, ଗୋଟେ RBI କାମ କରେ, ଗୋଟେ ଗଭର୍ଣ୍ଣମେଣ୍ଟ ବି କାମ କରେ। Okay, inflation mainly affect fixed income groups। ଆଚ୍ଛା, ଫିକ୍ସଡ ଇନକମ୍ ଗ୍ରୁପ୍ ଯାହାର, ମୁଁ ଯେଉଁ ଏକ୍ଜାମ୍ପଲ୍ଟା ଦେଲି, ଯେଉଁ ସେଉ ଦୁଇଟା 5 ଟଙ୍କା ଥିଲା, ଦୁଇଟା କିଣିକି ନେଇ ପକାଉଥିଲି, 10 ଟଙ୍କା ହେଇଗଲା ପରେ ଗୋଟେ କିଣିକି ନେଲି। ଯାହାର ଫିକ୍ସ ଇନକମ୍ ଅଛି, ସେ 10 ଟଙ୍କାରେ ହିଁ ଚଳିଥିବ। ସେ 10 ଟଙ୍କାକୁ ହିଁ ତାର କ'ଣ ଜଗିକି ରହିଥିବ, 10 ଟଙ୍କାରେ ମୁଁ ଜିନିଷ କିଣିବି। ତେଣୁ ସେଠି ଫିକ୍ସ ଇନକମ୍ ଗ୍ରୁପ୍ ଯେଉଁମାନେ, ସେମାନେ ମ୍ୟାକ୍ସିମମ୍ ଆଫେକ୍ଟେଡ଼ ହୁଅନ୍ତି। ସେମାନେ ଦୁଇଟା ଜିନିଷ କିଣିକି ନେଇପାରୁଥିଲେ, ଏବେ ଗୋଟେ ଜିନିଷ କିଣିକି ନେଇପାରୁଛନ୍ତି। ବୁଝିପାରୁଛନ୍ତି ନା ଜିନିଷ? Next, causes of inflation। Inflation in money, increase in money supply। ଆଚ୍ଛା, ଇନଫ୍ଲେସନ୍ କ'ଣ? ମନି ବେଳେବେଳେ କ'ଣ ନା ମନି ସପ୍ଲାଏ ବି ଇନକ୍ରିଜ୍ ହେଇଯାଏ। ହେଲା, କେମିତି? Increase in demand. ଆଚ୍ଛା, ଏଇ ଜିନିଷ ମୁଁ ଗୋଟେ ବୁଝେଇ ଦେଉଛି, ଡିମାଣ୍ଡ ଆଉ ଆପଣଙ୍କର ସପ୍ଲାଏ। ଡିମାଣ୍ଡ ବଢ଼ିଲେ, ଡିମାଣ୍ଡ ଯଦି ବଢ଼ିବ, ଡିମାଣ୍ଡ ଆପଣଙ୍କର ବହୁତ ଅଛି, ସପ୍ଲାଇଟା ଆପଣଙ୍କର କମ୍ ଅଛି, ହେଲା। ଏବେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ପାଞ୍ଚଟା ପେନ୍ ଅଛି ଆପଣଙ୍କ ପାଖରେ, ହେଲା। ପାଞ୍ଚ ଜଣ ଲୋକ ଅଛନ୍ତି, ଆପଣ ଟଙ୍କାଟେ ଲେଖା ସେମାନଙ୍କୁ ଦେଇକି ନେଇଦେବେ। ହଁ, ଆପଣ ଟଙ୍କା ଟଙ୍କା ନିଅନ୍ତୁ, ମୋର କିଛି ଅସୁବିଧା ନାହିଁ। ଆପଣଙ୍କ ପାଖକୁ ପାଞ୍ଚଟା ପେନ୍ ଅଛି, 50ଟା ଲୋକ ଅଛନ୍ତି। ଆପଣ ହେଲେ ପେନ୍ର ପ୍ରାଇସ୍ ବଢ଼େଇଦେବେ ନା ନାହିଁ? ଏବେ ମୁଁ ପେନ୍ର ପ୍ରାଇସ୍ 10 ଟଙ୍କା କରିଦେଲି, ଟଙ୍କାଟେ ନାହିଁ, 10 ଟଙ୍କା। କି ଯାହା ପାଖରେ 10 ଟଙ୍କା ଅଛି ସେ ଆସ। ସେଇଭଳିଆ ଡିମାଣ୍ଡ ସପ୍ଲାଏ, ଡିମାଣ୍ଡ ସପ୍ଲାଏ ଖେଳ ରହିଥାଏ। ଏଇ ଜିନିଷ increase in demand, demand pull inflation। Increase in cost of production, cost push inflation ହୁଏ। ହେଲା, ଏଇଟା ଜିନିଷ ଆପଣ ମନେ ରଖିଥିବେ। ହେଲେ କଜେସ୍ ଅଫ୍ ଇନଫ୍ଲେସନ୍ କ'ଣ? ଏଇ ଡିମାଣ୍ଡ ସପ୍ଲାଏ ପାଇଁ ହିଁ ଆକ୍ଚୁଆଲି ଆପଣଙ୍କ ଡିମାଣ୍ଡ ଆଉ ଆପଣଙ୍କ ସପ୍ଲାଏକୁ ନେଇକି ଏଇ ଆପଣଙ୍କର ପୁସ୍ ପୁଲ୍ ଆଉ ଆପଣଙ୍କର ଇନଫ୍ଲେସନ୍ଟା କ୍ରିଏଟ୍ ହୁଏ। ପପୁଲେସନ୍ ଗ୍ରୋଥ୍। ପପୁଲେସନ୍ ଗ୍ରୋଥ୍ ଆପଣ ବି ହେଇଗଲେ ବି, ବେଶୀ ପପୁଲେସନ୍ ଗ୍ରୋଥ୍ ହେଲେ ବି ଇନଫ୍ଲେସନ୍ ବେଶୀ ବଢ଼ି ବଢ଼ି ଯିବ। ତାପରେ ବେଶୀ ଇନଫ୍ଲେସନ୍ ହେଲେ ବ୍ଲାକ୍ ମାର୍କେଟିଂ ବି ବେଳେବେଳେ ହେଇଥାଏ। ହେଲା, ନେକ୍ସଟ ଦେଖିବା ଆମେ effect of inflation। Prices of good and services rise। ଯେଉଁ ଜିନିଷ ଯାହା ଥିବ ତା ପ୍ରାଇସ୍ ବଢ଼ିଯିବ। ଯେମିତି ଆପଣଙ୍କ ତେଲ ରେଟ୍ ଟିକେ ବଢ଼ିଗଲେ ସବୁ ତେଲ ରେଟ୍ ବଢ଼ିଯାଉଛି ନା ନାହିଁ? ଆପଣମାନଙ୍କର ଏବେ ଯେଉଁ ଖାଇବା ତେଲଟା ଆପଣ ସନଫ୍ଲାୱାରଟା ଆପଣ ଆଗରୁ ଆଣୁଥିଲେ 120 ଟଙ୍କାରେ, ଏବେ ପେଟ୍ରୋଲ ପ୍ରାଇସ୍ ବଢ଼ିଗଲାରୁ ଆପଣ ଆଣୁଛନ୍ତି କେତେ ଟଙ୍କାରେ? 140 ଟଙ୍କାରେ ଆଣୁଛନ୍ତି। ଏଇ ଜିନିଷ। Real income of people falls। ଯେଉଁ ଲୋକମାନଙ୍କ ମନ୍ଥଲି ଇନକମ୍ ସେମ୍, ସେମାନଙ୍କର କ'ଣ ହେଉଛି? ତାଙ୍କର ରିଲ୍ ଇନକମ୍ଟା କ'ଣ ହେଉଛି? ସେ କନଷ୍ଟାଣ୍ଟ ହେଇକି ରହୁଛି, କିନ୍ତୁ ତାଙ୍କୁ କ'ଣ ବେଶୀ କଷ୍ଟ ପରିଶ୍ରମ କରିବାକୁ ପଡ଼ୁଛି। ତେଣୁ ଆପଣ ଫୁଡ଼୍ ସେଲ୍ଟର, ଆପଣଙ୍କର ଫୁଡ଼୍ ସେଲ୍ଟର ଆଉ ୱେରିଂ ବା ଆପଣଙ୍କର କ୍ଲଥ୍, ସେଗୁଡ଼ା ପାଇଁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି ନାଇଁ? ତାପରେ savers lose while debtors gain। Saver ଯେଉଁମାନେ ଅଛନ୍ତି, ସେମାନେ ବେଶୀ ଖର୍ଚ୍ଚ କରିବାକୁ ପଡ଼ୁଛନ୍ତି। ଡେବ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ ପାଇବା ପାଇଁ ଲୋକ ଅଛନ୍ତି, ସେମାନେ ବେଶୀ ଗେନ୍ କରିଯାଉଛନ୍ତି। Widening gap between rich and poor। Richer ହେଇଯାଉଛି, ପୁଅର୍ ପୋରର ହେଇଯାଉଛି, ହେଲା। Disturbs income planning। Income planning ଆପଣଙ୍କର ଯେଉଁଟା ଥାଉଛି ନା, ସେଟା ଡିଷ୍ଟର୍ବ ହେଉଛି ନା ନାହିଁ ଇନଫ୍ଲେସନ୍ ପଡ଼ିଲେ? କଣ୍ଟ୍ରୋଲ ଅଫ୍ ଇନଫ୍ଲେସନ୍ କ'ଣ? ମନିଟାରୀ ପଲିସି ବାଇ RBI। ହେଲା, ମୁଁ ଆପଣଙ୍କୁ ରେଟ୍ କହିଛି, ହେଲା। ସେ କ'ଣ CRR, SLR, bank rate, ଏଗୁଡ଼ା ସବୁ ସିଏ ଜାରି କରିକି ସେମାନେ କ'ଣ କରନ୍ତି? ଇନଫ୍ଲେସନ୍କୁ କଣ୍ଟ୍ରୋଲ କରନ୍ତି। Increase in interest rate। Interest rate କିଏ କରେ? ଇନକ୍ରିଜ୍ ରେଟ୍ ସେଇ RBI କରେ। ବିଭିନ୍ନ ସବୁ ଏଇ ମନିଟାରୀ ପଲିସି ଲଗାଏ। କଣ୍ଟ୍ରୋଲ ଅନ୍ ମନି ସପ୍ଲାଏ, ହେଲା, କଣ୍ଟ୍ରୋଲ କରେ କିଏ? RBI କରେ। Fiscal policy by government। Government କ'ଣ ଫିସ୍କାଲ ପଲିସି ଲଗାଏ। Reduction in unnecessary public expenditure। ଯେଉଁ ଅନନେସେସରି ଏକ୍ସପେଣ୍ଡିଚର ଅଛି ପବ୍ଲିକର, ସେଇଟାକୁ ସେମାନେ ରିଡକ୍ସନ୍ କରିପାରନ୍ତି, ଗଭର୍ଣ୍ଣମେଣ୍ଟ କରେ। ବୁଝିପାରିଲେ? Relationship between money and inflation। Money inflation କେନ୍ତା କ'ଣ? Excess supply of money leads to inflation। Excess supply of money leads to inflation। ଯଦି ବହୁତ ଅଧିକା ମନି ଯଦି ମାର୍କେଟକୁ ଛଡ଼ାଯିବ, ତାହେଲେ ସେଟା କ'ଣ ହେବ? ସବୁ ଜିନିଷର ମହଙ୍ଗାଇ ବଢ଼ିଯିବ। Less supply of money may cause deflation। ଯଦି କମ୍ ପରିମାଣର ମନି ଛଡ଼ାଯିବ, ତାହେଲେ କ'ଣ କରାହେବ ନା ଡିଫ୍ଲେସନ୍ ହେବ, ହେଲା। ତେଣୁ ସବୁବେଳେ ଇନଫ୍ଲେସନ୍ ଡିଫ୍ଲେସନ୍ ଭିତରେ ମେଣ୍ଟେନ୍ କରି ରଖିବା କଥା।
Control of money supply ensure price stability. ମାନେ ଇନଫ୍ଲେସନ୍ ହେଇପାରିବ, ଡିଫ୍ଲେସନ୍ ବି ହେଇପାରିବ, ଦୁଇ ଯାକ ମିଶିକି କଲେ ଆପଣଙ୍କର ପ୍ରାଇସ୍ ଷ୍ଟେବିଲିଟି ରହିବ। RBI play key role in controlling inflation. RBI ବେଶୀ ଇନଫ୍ଲେସନ୍କୁ କ'ଣ ପରମିସନ୍ ଦିଏ ନାହିଁ। Inflation affect economic growth. Economic growth ଯେଉଁଟା ହେଇଥିବ, ସେଥିପାଇଁ ଆଫେକ୍ଟ କରେ ଯଦି ବେଶୀ ଇନଫ୍ଲେସନ୍ ହେବ। ତାପରେ key point of exam: moderate inflation is considered useful. ମୁଁ ଯେଉଁଟା କହିଲି, ଆପଣ ଇନଫ୍ଲେସନ୍ ଡିଫ୍ଲେସନ୍ ମଝିରେ ରହିଲେ ସେଟା ଆପଣଙ୍କର କ'ଣ ଠିକ୍ ହେଲା। Hyper inflation is extremely dangerous. ମନେକର ବହୁତ ଅଧିକା ରେଟ୍ ବଢ଼ିଗଲା, ଆପଣ ପୋର୍ ବହୁତ ପୋର୍ ହେଇଯିବେ, ରିଚର୍ ବହୁତ ରିଚର୍ ହେଇଯିବେ, ଡିଫିକଲ୍ଟ ହେଇଯିବ ଗୋଟେ ପାଇଁ। Inflation affect poor people the most. ନିଶ୍ଚିତ ଭାବରେ ମୁଁ କହିଲି। Stable prices are essential for development. Stable prices ଯେତିକି ଦରକାର ସେତିକି ରଖିବେ, ଠିକ୍ ଅଛି। ତାଠୁ ଅଧିକା କରିଦେବ, ବେଶୀ କମେଇଦେବ, ପ୍ରୋବ୍ଲେମ୍ ହେବ। Money and inflation are closely interconnected. Money, ଆପଣ ମନି ଯେମିତି ଆପଣଙ୍କ ପାଖରେ ଅଛି, ସେଇଟା ଇନଫ୍ଲେସନ୍ ଉପରେ ବି କ'ଣ ଅସର ଦେଉଛି। ଯେତେ ମନି ଆପଣଙ୍କ ପାଖରେ ଷ୍ଟେବଲ୍ ରହିବ, ସେତେ ଆପଣ କ'ଣ ହୁଏ, ଇନଫ୍ଲେସନ୍ ଉପରେ ଏତେ କିଛି ପ୍ରଭାବ ପଡ଼ିବନି। ଯେତେ ମନି ଅନଷ୍ଟେବଲ୍ ହେବ, ଆପଣଙ୍କ ପାଇଁ ଇନଫ୍ଲେସନ୍ରେ ପ୍ରୋବ୍ଲେମ୍ ହେବ। ଏଇଟା ହେଉଛି ଇଣ୍ଟରକନେକ୍ଟେଡ଼, ବୁଝିପାରିଲେ? ଚ୍ୟାନେଲ୍ କଣ୍ଟେଣ୍ଟ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ OSSC, OSSS ଯଦି କୌଣସି ବୁକ୍ ଚାହୁଁଛନ୍ତି, ଏଇଠି ଲେଖା ହେଇଛି ଆପଣଙ୍କର OSSC, OSSSC। ଯଦି କିଛି ଅସୁବିଧା ଅଛି, 9930190111 WhatsApp କରିପାରିବେ, ଠିକ୍ ଅଛି। ନେକ୍ସଟ ଆପଣମାନଙ୍କ ଅଡ୍ଡା 247 ଯଦି ଆପ୍ଲିକେସନ୍ ଅଛି, ଓଡ଼ିଶା ମ୍ୟାପ୍ ନେଇଯାଆନ୍ତୁ। 10,000 ପୋଷ୍ଟ ଅଲରେଡ଼ି ଆସିସାରିଲାଣି। Y595 code use କରି ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। ତା ସହିତ ଆପଣମାନେ 3 ବର୍ଷ ଭ୍ୟାଲିଡ଼ିଟି ଏଇନା ପାଉଛନ୍ତି ଅଡ୍ଡାରେ। ଆପଣମାନେ ଆଜି ଯାଇକି ଅଡ୍ଡା ଆପ୍ଲିକେସନରେ ଏନରୋଲ୍ କରନ୍ତୁ Y595 code use କରି। କଣ୍ଟେଣ୍ଟ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।